ମହାମାରୀ କରୋନା ଭିତରେ ବ୍ଲାକ୍ ଫଙ୍ଗସ୍ ଧୀରେ ଧୀରେ ଭୟଙ୍କର ରୂପ ଧାରଣ କଲାଣି। ଓଡ଼ିଶା ସମେତ ଏକାଧିକ ରାଜ୍ୟ ଏହି ବ୍ଲାକ୍ ଫଙ୍ଗସକୁ ମହାମାରୀ ତାଲିକାରେ ସ୍ଥାନ ଦେଇଥିବା ବେଳେ କେନ୍ଦ୍ର ସରକାର ମଧ୍ୟ ଏଥିପ୍ରତି ତତ୍ପରତା ପ୍ରକାଶ କରିଛନ୍ତି। ସାଧାରଣତଃ କରୋନାରୁ ସୁସ୍ଥ ଓ ମଧୁମେହ ରୋଗୀଙ୍କ କ୍ଷେତ୍ରରେ ଦେଖାଯାଉଥିବା ଏହି ରୋଗରେ 126 ଜଣଙ୍କ ଜୀବନ ନେଇସାରିଲାଣି। କେବଳ ମହାରାଷ୍ଟ୍ରରେ ବ୍ଲାକ୍ ଫଙ୍ଗସ୍ 90 ଜଣଙ୍କ ଜୀବନ ନେଇଛି। କରୋନା ଦ୍ୱାରା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ମହାରାଷ୍ଟ୍ରରେ ଏବେ ବ୍ଲାକ୍ ଫଙ୍ଗସ୍ ମାଡ଼ିବା ନୂଆ ବିପଦ ସୃଷ୍ଟି କରୁଛି। ବ୍ଲାକ୍ ଫଙ୍ଗସ୍ ନାକରୁ ଆରମ୍ଭ ହୋଇ ଆଖି ଓ ମସ୍ତିଷ୍କକୁ ବ୍ୟାପିଥାଏ। ବିଶେଷଜ୍ଞଙ୍କ ମତରେ ଫଙ୍ଗସ୍ ନାକରେ 2ରୁ 3 ମିନିଟ୍ ରହିଥାଏ। ଏହାପରେ ଏହା ଆଖି ଆଡ଼କୁ ଗତି କରିଥାଏ। ଏପରି ସ୍ଥିତିରେ ଯଦି ଆପଣଙ୍କ ନାକରୁ ରକ୍ତସ୍ରାବ ହେଉଛି, ନାକରୁ କଳା ପାଣି ବାହାରୁଛି କିମ୍ବା ଦେଖିବାରେ ସାମାନ୍ୟ ସମସ୍ୟା ରହୁଛି, ତାହେଲେ ତୁରନ୍ତ ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ। ସେହିପରି ଏବେ ବ୍ଲାକ୍ ଫଙ୍ଗସ୍ ପରେ ଦେଶରେ ହ୍ୱାଇଟ୍ ଫଙ୍ଗସ୍ ମଧ୍ୟ ଚିନ୍ତା ବଢ଼ାଉଛି। ଏପରି ସମୟରେ ବିହାରରେ ଦେଖିବାକୁ ମିଳୁଛି ଭୂତାଣୁର ଏକ ରୂପ। ପାଟନାରେ ହ୍ୱାଇଟ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ସଂକ୍ରମଣ ରୋଗୀଙ୍କୁ ହ୍ୱାଇଟ୍ ଫଙ୍ଗସ୍ ଅଧିକ ଘାତକ ବୋଲି କୁହାଯାଉଛି। ହ୍ୱାଇଟ୍ ଫଙ୍ଗସ୍ ସିଧାସଳଖ ଫୁସ୍ଫୁସ୍କୁ ଆକ୍ରମଣ କରୁଥିବା ଜଣାପଡ଼ିଛି। ସେହିପରି ଏହା ନଖ, ଚର୍ମ, ପାକସ୍ଥଳୀ, ଯକୃତ, ମସ୍ତିଷ୍କ ଓ ପାଟିକୁ ପ୍ରଭାବିତ କରୁଛି। କମ୍ ଇମ୍ୟୁନିଟି ଥିବା ବ୍ୟକ୍ତିଙ୍କୁ ସଂକ୍ରମଣ ଭୟ ଅଧିକ ରହିଥିବା ବିଶେଷଜ୍ଞମାନେ କହିଛନ୍ତି। Bureau report, HMTV.